କରୋନା ଭୂତାଣୁ ସାରା ବିଶ୍ୱର ପ୍ରାୟ 213ଟି ଦେଶକୁ ବ୍ୟାପିଲାଣି ଏବଂ ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 1,21,72,181ରେ ପହଞ୍ଚିଛି। ସେହିପରି କରୋନା ସଂକ୍ରମଣରେ ମୃତ୍ୟୁ ସଂଖ୍ୟା 5 ଲକ୍ଷ ଟପି ମୋଟ ମୃତ୍ୟୁ ସଂଖ୍ୟା 5,52,164ରେ ପହଞ୍ଚିଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ପ୍ରଥମରେ ରହିଛି ଆମେରିକା। ଆମେରିକାରେ 31,58,932 ଜଣ କୋଭିଡ-19 ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଦ୍ୱିତୀୟରେ ବ୍ରାଜିଲ ରହିଥିବା ବେଳେ ତୃତୀୟରେ ଭାରତ ଏବଂ ଚତୁର୍ଥରେ ରଷିଆ। ଏପଟେ କିନ୍ତୁ ଦେଶରେ ମୃତ୍ୟୁ ସଂଖ୍ୟା 21,000 ପାର କରିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 7,67,296କୁ ଛୁଇଁଲାଣି। ଦିଲ୍ଲୀ ଓ ମହାରାଷ୍ଟ୍ରରେ କରୋନା ସଂକ୍ରମଣର ସ୍ଥିତି ଉଦ୍ବେଗଜନକ ରହିଛି। ତେବେ ଏହି ଭୂତାଣୁ ତାର ଭୟାବହତା ଦେଖାଇ ଚାଲିଛି। ସାରା ବିଶ୍ୱକୁ କବଳିତ କରିଛି। କରୋନାକୁ ନେଇ ଅନେକ ରିସର୍ଚ୍ଚ ମଧ୍ୟ କରାଯାଉଛି। ତେବେ ସାଇନ୍ସ ଜର୍ନାଲ ନେଚରର ରିସର୍ଚ୍ଚରୁ ଏକ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ 5ଟି ରହସ୍ୟକୁ ନେଇ ଆଲୋଚନା ହୋଇଛି ଏବଂ ଏହା ଉପରୁ ପରଦା ମଧ୍ୟ ଉଠିପାରିନି। ଏହା ମଧ୍ୟ ବିଶେଷଜ୍ଞ କହିଛନ୍ତି, ଯେଉଁ ପର୍ଯ୍ୟନ୍ତ ଏହି 5ଟି ପ୍ରଶ୍ନର ଉତ୍ତର ମିଳୁନି, ସେ ପର୍ଯ୍ୟନ୍ତ କରୋନାକୁ ନେଇ ସମାଧାନର ବାଟ ବାହାରିବା ଅସମ୍ଭବ। ପ୍ରଥମ ରହସ୍ୟ ହେଉଛି, କେଉଁଠୁ ଆସିଲା କରୋନା? ତେବେ 6 ମାସ ବିତିଗଲାଣି, ଏହି ସଂକ୍ରମଣ କମୁନି ବରଂ ବଢ଼ି ଚାଲିଛି। କରୋନା ଚୀନରୁ ଆରମ୍ଭ ହୋଇଛି ବୋଲି ଅନେକ ତଥ୍ୟ ମଧ୍ୟ ମିଳିଲା। ଏହା ମଧ୍ୟ କୁହାଗଲା, ବାଦୁଡ଼ିରୁ ସୃଷ୍ଟି କରୋନା ଭାଇରସ ମଣିଷକୁ ଏହା ସଂକ୍ରମିତ କରୁଛି। କିନ୍ତୁ କିଛି ବୈଜ୍ଞାନିକ ଏହାକୁ ମାନିବାକୁ ନାରାଜ। ସବୁ ତର୍କ ବିତର୍କ ଭିତରେ କରୋନାକୁ ସୃଷ୍ଟି କେଉଁଠି ତାହା ଜାଣି ହେଉନି। ତେବେ ଦ୍ୱିତୀୟରେ, ମଣିଷ ଶରୀରରେ ଏହାର ପ୍ରଭାବ ଭିନ୍ନ ଭିନ୍ନ କାହିଁକି? ଯେତିକି ବି ଲୋକ ଏବେ ଯାଇ କରୋନା ଭୂତାଣୁରେ ସଂକ୍ରମଣ ହେଲେଣି, ସମସ୍ତଙ୍କ ପାଖରେ ଏହାର ଭିନ୍ନ ଭିନ୍ନ ପ୍ରକାର ଅର୍ଥାତ୍ ଭିନ୍ନ ଲକ୍ଷଣ ଦେଖାଯାଉଛି। ବୟସର ଅସମାନତା ଭିତରେ ପ୍ରଭାବ ମଧ୍ୟ ଅଲଗା ଅଲଗା ରହୁଛି, ଯାହାକୁ ବୁଝିବା ବହୁତ ମୁସ୍କିଲ ମଧ୍ୟ। ଅନେକ ଦେଶରେ ଏହାର ଅଲଗା ଅଲଗା ଷ୍ଟ୍ରେନ୍ ଦେଖିବାକୁ ମିଳୁଛି। ତେବେ ତୃତୀୟରେ, କରୋନା ସହିତ ମଣିଷ ଶରୀର କେତେ ସମୟ ଲଢ଼ିପାରିବ? ଅନେକ ରିପୋର୍ଟରୁ ମିଳୁଥିବା ତଥ୍ୟ ଅନୁସାରେ ଯଦି ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ, ତାହେଲେ କରୋନାକୁ ପ୍ରତିହତ କରିହେବ। କିନ୍ତୁ ବୟସ୍କ ସହ ଅନେକ କମ୍ ବୟସ୍କ ଲୋକଙ୍କ ମୃତ୍ୟୁ ହେଲାଣି କରୋନା ଭାଇରସରେ। ଏଠି ରୋଗ ପ୍ରତିରୋଧକ ଶକ୍ତି କେତେ କାମ କରୁଛି ତାକୁ ନେଇ ପ୍ରଶ୍ନ ଉଠୁଛି। ଏହାପରେ ବୈଜ୍ଞାନିକ ଜାଣିବାକୁ ଚେଷ୍ଟା ଚଳାଇଛନ୍ତି ଯେ ଜଣେ ସଂକ୍ରମିତ କେତେ ସମୟ ଧରି ନିଜ ଶରୀରରୁ ଉତ୍ପନ୍ନ ରୋଗ ପ୍ରତିରୋଧକ ଶକ୍ତି ଦ୍ୱାରା ରକ୍ଷା କରିପାରୁଛି। ଚତୁର୍ଥରେ ଜାଣିବା, ଭୂତାଣୁ କେଉଁଠି କମ୍ ତ କେଉଁଠି ବେଶୀ ଘାତକ କାହିଁକି? ଦେଶର ଅଲଗା ଅଲଗା ଜାଗାରେ କରୋନା ତାର ଭୟାବହତା ଦ୍ୱାରା ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଲାଣି, ପୁଣି ଆଉ କିଛି ଦେଶରେ ତାର ପ୍ରଭାବ କମ୍ ରହୁଛି। ଏହାକୁ ବୁଝିବା ପାଇଁ ଅନେକ ସଂସ୍ଥା ରିସର୍ଚ୍ଚ ଜାରି ରଖିଛନ୍ତି। ତେବେ ଶେଷରେ ଜାଣିବା, କେବେ ସୁଦ୍ଧା ଆସିବ କରୋନା ଟୀକା? ଅନେକ ସଂସ୍ଥା ଏହାର ମେଡିସିନ ଓ ଭ୍ୟାକ୍ସିନ୍ ବାହାର କରିଥିବା ନେଇ ଦାବି କରୁଛନ୍ତି। ଭ୍ୟାକ୍ସିନ୍ ପାଇଁ ପ୍ରାୟ 200ଟି ପ୍ରୋଜେକ୍ଟ ଚାଲିଛି। ଏଥିରୁ 20 ପ୍ରୋଜେକ୍ଟ ମାନବ ଶରୀରରେ ପରୀକ୍ଷଣ ପର୍ଯ୍ୟାୟରେ ପହଞ୍ଚିଗଲେଣି। ହେଲେ ଯେତିକି ବି ଭ୍ୟାକ୍ସିନ୍ ଆସିଲାଣି, ତାହା କରୋନା ସଂକ୍ରମଣକୁ ପୂରା ରୋକିବାରେ ସମର୍ଥ ବୋଲି ପ୍ରମାଣିତ ହୋଇପାରୁନି, ଯାହାଫଳରେ କରୋନା ଲଢ଼େଇରେ ପଛରେ ପଡ଼ିଯାଇଛି ମଣିଷ। ତେବେ ଏହି 5ଟି କଥାକୁ ନେଇ ଯେଉଁ ଆଲୋଚନା କରୁଥିଲୁ, ଏସବୁର ଉତ୍ତର ଯେବେ ଯାଏ ନ ମିଳିଛି, କରୋନାର ସଠିକ୍ ଚିକିତ୍ସାକୁ ନେଇ କିଛି କହିବା ଅସମ୍ଭବ। ତେବେ ଆଶା କରିବା ଖୁବ୍ ଶୀଘ୍ର ଏହି ରହସ୍ୟ ଉପରୁ ପରଦା ଉଠୁ ଏବଂ ମଣିଷ ସମାଜ ବଡ଼ ସଙ୍କଟରୁ ଉଦ୍ଧାର ପାଉ।